ରାଜ୍ୟରେ ପ୍ରଥମ ଥର ପାଇଁ କରୋନାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ଭୁବନେଶ୍ୱର ଏବଂ ସେ ପଜିଟିଭ୍ ଚିହ୍ନଟ ହେବା ପରେ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରାଜ୍ୟରେ 28ଟି ଜିଲ୍ଲାରେ ଆଉ 1215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚିକିତ୍ସିତ ହେଉଥିବା 7 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଗଞ୍ଜାମର 3 ଜଣ, ରାୟଗଡ଼ାର 2 ଜଣ, କଟକ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରର ଜଣେ 5 ବର୍ଷ ବୟସ୍କ ଶିଶୁର ମୃତ୍ୟୁ ହୋଇଛି। ଏହା ସହିତ ଗଞ୍ଜାମରେ ଜଣେ 56 ବର୍ଷୀୟ ପୁରୁଷ, 39 ବର୍ଷୀୟ ପୁରୁଷ ଏବଂ 55 ବର୍ଷୀୟ ପୁରୁଷ କରୋନା ସଂକ୍ରମଣରେ ପ୍ରାଣ ହରାଇଛନ୍ତି। କଟକରୁ ଜଣେ 45 ବର୍ଷୀୟ ପୁରୁଷ, ରାୟଗଡ଼ାରୁ 72 ବର୍ଷୀୟ ପୁରୁଷ ଏବଂ ରାୟଗଡ଼ାର ଜଣେ 31 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 28ଟି ଜିଲ୍ଲାରୁ 1215 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 28 ପାର କରିଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28,107କୁ ବୃଦ୍ଧି ପାଇଛି। 1215 ନୂଆ ଆକ୍ରାନ୍ତଙ୍କ ଭିତରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 753 ଜଣ, 462 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏବେ 10,544 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 17,374 ଜଣ ସୁସ୍ଥ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 332 ଏବଂ ଖୋର୍ଦ୍ଧାରୁ 312 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଜପତିରୁ 89, କେନ୍ଦୁଝରରୁ 77, କୋରାପୁଟରୁ 73, କଟକରୁ 60, ଜଗତସିଂହପୁର ଜିଲ୍ଲାରୁ 47 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ବଲାଙ୍ଗୀରରୁ 21, ଯାଜପୁରରୁ 20 ଜଣ ପଜିଟିଭ୍ ବାହାରିଛନ୍ତି। ସେଭଳି କନ୍ଧମାଳ, କେନ୍ଦ୍ରାପଡ଼ା ଆଉ ମାଲକାନଗିରିରୁ 14 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପୁରୀ ଏବଂ ଅନୁଗୁଳ ଜିଲ୍ଲାରୁ 11 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ ଚିହ୍ନଟ ହୋଇଛନ୍ତି 10 ଜଣ ନୂଆ ଆକ୍ରାନ୍ତ। କଳାହାଣ୍ଡି, ନୂଆପଡ଼ାରୁ 8 ଜଣ ଲେଖାଏଁ, ନୟାଗଡ଼ରୁ 7 ନୂଆ ମାମଲା ଚିହ୍ନଟ ହୋଇଛି। ସୋନପୁର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା ଏବଂ ଭଦ୍ରକରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ ଏବଂ ଢେଙ୍କାନାଳରୁ ଜଣେ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ନୂଆ ନୂଆ ରେକର୍ଡ କରୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 47,704 ନୂଆ ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ସେଭଳି 24 ଘଣ୍ଟାରେ 654 ଜଣଙ୍କର ମୃତ୍ୟୁ ହୋଇଛି। 47,704 ନୂଆ ପଜିଟିଭ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,83,157ରେ ପହଞ୍ଚିଛି। ସେଭଳି 654 ଜଣଙ୍କର ମୃତ୍ୟୁକୁ ମିଶାଇ କରୋନା ସଂକ୍ରମଣରେ ଦେଶରେ 33,425 ଜଣଙ୍କର ମୃତ୍ୟୁ ହୋଇଛି। 9,52,477 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସ୍ଥିତି ଦେଖିବା ପରେ ଏବେ ଦେଖିବା ବିଶ୍ୱରେ କ'ଣ ରହିଛି କରୋନାର ପରିସ୍ଥିତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପୁଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2 ଲକ୍ଷରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସାରା ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 1,66,52,669ରେ ପହଞ୍ଚିଛି। ବିଶ୍ୱରେ ମୃତ୍ୟୁ ସଂଖ୍ୟା 6,56,686ରେ ପହଞ୍ଚିଛି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ସଂଖ୍ୟା 1 କୋଟି ଟପିଛି। ସାରା ବିଶ୍ୱରେ 1,02,43,349 ଜଣ ସୁସ୍ଥ ହୋଇଛନ୍ତି। ଏବେ 57,52,644ଟି ସକ୍ରିୟ ମାମଲା ରହିଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ପ୍ରଥମରେ ଅଛି ଆମେରିକା। ଆମେରିକାରେ କରୋନା ଭୂତାଣୁ ଦ୍ୱାରା ଏପର୍ଯ୍ୟନ୍ତ 44,33,410 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 21,36,603 ଜଣ ସୁସ୍ଥ ହୋଇଥିବା ବେଳେ 21,46,363 ଜଣ ଏବେ ସକ୍ରିୟ ପଜିଟିଭ୍ ଅଛନ୍ତି। କେବଳ ଆମେରିକାରେ କରୋନା ଭୂତାଣୁ ସଂକ୍ରମିତ ହୋଇ 1,50,444 ଜଣଙ୍କର ମୃତ୍ୟୁ ହୋଇଛି। ସର୍ବାଧିକ ସଂକ୍ରମିତ ଦେଶ ତାଲିକାର ଦ୍ୱିତୀୟରେ ରହିଥିବା ବ୍ରାଜିଲରେ 24,46,397 ଜଣ ଆକ୍ରାନ୍ତ ହୋଇଛନ୍ତି। ତେବେ 87,737 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 16,67,667 ଜଣ ସୁସ୍ଥ ହୋଇଛନ୍ତି। ବ୍ରାଜିଲରେ ଏବେ 6,90,993ଟି ସକ୍ରିୟ ମାମଲା ଅଛି। ଏ ତାଲିକାରେ ତୃତୀୟରେ ଭାରତ ଥିବାବେଳେ ଚତୁର୍ଥରେ ଅଛି ରୁଷିଆ। ରୁଷିଆରେ ମୋଟ 8,18,120 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। 13,354 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6,03,329 ଜଣ ସୁସ୍ଥ ହୋଇଛନ୍ତି। ଏବେ 2,01,437ଟି ସକ୍ରିୟ ମାମଲା ରହିଛି। 4 ଦିନ ପାଇଁ ସଟ୍ଡାଉନ୍ ରହିବ ଗଜପତି ଜିଲ୍ଲା। ଆସନ୍ତା 30 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଗଜପତି ସଟ୍ଡାଉନ୍ ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ପାରଳାଖେମୁଣ୍ଡି ସହର, କାଶୀନଗର ଏନ୍ଏସି ସମେତ ବ୍ଲକ କାର୍ଯ୍ୟାଳୟ, ରାଣୀପେଣ୍ଠ, ଝାମି କେରାଣ୍ଡି, କତଲ କଇଠା ପଞ୍ଚାୟତକୁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳକୁ ଯାତାୟାତ ଉପରେ କଟକଣା ଜାରି କରାଯାଇଛି। କେବଳ ଅତ୍ୟାବଶ୍ୟକ ସେବା ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଆଜି ଗଜପତିରୁ 89 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1145ରେ ପହଞ୍ଚିଛି। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 670 ଜଣ ସୁସ୍ଥ ହୋଇଛନ୍ତି ଏବଂ ଏବେ 466ଟି ସକ୍ରିୟ ମାମଲା ରହିଛି।
ଆଜିର କରୋନା ମିଟରରେ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଓ ଗଞ୍ଜାମ। ଖୋର୍ଦ୍ଧାରେ 312 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 332 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ସାମାନ୍ୟ ହ୍ରାସ ପାଇଛି। ଗଞ୍ଜାମରେ ଆକ୍ରାନ୍ତ ସଂଖ୍ୟା 9500 ଅତିକ୍ରମ କରିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 85 ଜଣ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 5996 ଜଣ ସୁସ୍ଥ ହୋଇଛନ୍ତି। ଏବେ ଗଞ୍ଜାମରେ 3414ଟି ସକ୍ରିୟ ମାମଲା ରହିଛି। ସେଭଳି ଖୋର୍ଦ୍ଧାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3572 ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇଛନ୍ତି 19 ଜଣ। ମୋଟ ଆକ୍ରାନ୍ତଙ୍କ ଭିତରେ ସୁସ୍ଥ ହୋଇଛନ୍ତି 1548। ଏବେ ଖୋର୍ଦ୍ଧାରେ 1996ଟି ସକ୍ରିୟ ମାମଲା ରହିଛି। ଭୁବନେଶ୍ୱରରେ ବସ୍ତିରେ ସଂକ୍ରମଣ ବଢ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର। ବସ୍ତିରେ ଏବେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ବସ୍ତିରେ କିଛି ମାତ୍ରାରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ସେ କହିଛନ୍ତି। ବସ୍ତିରେ ଗହଳି ଲାଗୁଛି, ସବୁ ଘର ଲାଗି ଲାଗି ରହିଥିବାରୁ ସଂକ୍ରମଣ ବଢ଼ୁଛି। ବିଭିନ୍ନ ଜାଗାରେ ଅଳ୍ପ ଗୋଷ୍ଠୀ ସଂକ୍ରମଣ ହୋଇଛି। ଆହୁରି ସଚେତନ ହେବା ଦରକାର ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର।
ମୋ ମତରେ ଆମେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। ଏଇଟା ଆମର ଟେଷ୍ଟିଂ ବେଶୀ ହେଉଛି। ଆପଣ ଭାବନ୍ତୁ, ଭୁବନେଶ୍ୱରରେ କେତେ ଟେଷ୍ଟ ହେଉଛି, ଅନ୍ୟ ଜାଗାରେ କେତେ ଟେଷ୍ଟ ହେଉଛି। ଆମ ନମ୍ବର ଅଫ୍ ଟେଷ୍ଟ ଏଠି ବେଶୀ ହେଉଛି। ଏଠି ଆମ ଲୋକଙ୍କ ପପୁଲେସନ୍ ଡେନ୍ସିଟି ଅନୁସାରେ ଦେଖନ୍ତୁ କେତେ ଲୋକ ଭୁବନେଶ୍ୱର ଭିତରେ ଅଛନ୍ତି। ତେଣୁ ସେଇଟା ଗୋଟେ କାରଣ ହେଇପାରେ କି ଏଠି ଅଧିକା ହେଉଛି। ତା ଛଡ଼ା ଗୋଟେ ଜାଗାରେ ଯେଉଁଠି ପର୍ଟିକୁଲାର ଗୋଟେ ଯେଉଁଟା ଆପଣ ଦେଖିଥିବେ, ସେ ଗୋଟେ ମାନେ ଯେଉଁ ଫ୍ଲୋର୍ ମିଲ୍ରୁ ହେଇଗଲା ନିୟରଲି 60-70, ଗୋଟେ ହସ୍ପିଟାଲରୁ 30-40 ଜଣଙ୍କର ବାହାରୁଛନ୍ତି। ତେଣୁ କ୍ଲୋଜ୍, କନଫାଇଣ୍ଡ ଆଉ ଇଲ୍ ଭେଣ୍ଟିଲେଟେଡ୍ ସ୍ପେସ୍ ଗୁଡ଼ାକରେ ବେଶୀ ସେଟା ହେଇଯାଉଛି, ଯେଉଁଟାକି ଆମର ଏଠି ଯେଉଁଗୁଡ଼ାକରେ ବସ୍ତି ଅଞ୍ଚଳ ଗୁଡ଼ାକରେ ବେଶୀ ବାହାରୁଛି। କିନ୍ତୁ ଗାଁ ଗଣ୍ଡାରେ ସେଗୁଡ଼ା ଟିକେ ଏତେ ସ୍ପ୍ରେଡ଼ଟା ହେବନି। ତେଣୁ ସେଇଟାକୁ ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଯେଉଁଠି ମାନେ କ୍ଲୋଜ୍ ସ୍ପେସ୍ ଅଛି, ଭେଣ୍ଟିଲେଟେଡ୍ ଭଲ ନାହିଁ ବସ୍ତି ଏରିଆ, ସେଇ ଏରିଆ ଗୁଡ଼ାକୁ ମୋ ମତରେ କଭର୍ କରିଦେବା କଥା। ଆଉ ୱାର୍କ ସ୍ପେସ୍ ଗୁଡ଼ାକୁ, ଇଭେନ୍ ଫ୍ୟାକ୍ଟ୍ରି ଗୁଡ଼ାକୁ, ଯେଉଁଠି ବେଶୀ ଲୋକ ଏକାଠି କାମ କରୁଛନ୍ତି, ସେଗୁଡ଼ାକୁ ପ୍ରପରଲି ସାନିଟାଇଜ୍ କରିବା କଥା ରେଗୁଲାରଲି। ସେଥିରେ ୱାର୍କ ଫୋର୍ସ କମେଇ ଦେବା କଥା। ସେଥିରେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କଟା ମାଣ୍ଡେଟରୀ କରିବା କଥା। ସେତିକି ଆମ ମତେ ସୋସିଆଲ ଡିଷ୍ଟାନ୍ସିଂ ତ ମୋ ମତେ 6 ଫିଟ୍ ବଦଳରେ 10-12 ଫିଟ୍ ଆଟଲିଷ୍ଟ ରଖିବା ଦରକାର। କାରଣ ହ୍ୟୁମିଡ଼ିଟିରେ ଷ୍ଟଡି କହୁଛି ଯେ ଆମ ଡ୍ରପଲେଟ୍ଟା ଟିକେ 12 ଫିଟ୍ ପର୍ଯ୍ୟନ୍ତ ଟ୍ରାଭେଲ୍ କରିପାରେ, ଯଦି ହ୍ୟୁମିଡ଼ିଟି 80% ଥାଏ। ଆମର ତ ଏବେ ହ୍ୟୁମିଡ଼ିଟି 80% ଉପରେ ରହୁଛି। ତେଣୁ ସେଗୁଡ଼ାକୁ ଯଦି ଟିକେ ମେଜର କଲେ ଆମ ମତରେ ଏତେ ବଢ଼ିଆ କଥା ନୁହେଁ। ପ୍ୟାନିକ୍ର କିଛି ବଟନ୍ ଚିପିବାର କିଛି କାରଣ ନାହିଁ।
ବସ୍ତିରେ ପାଖାପାଖି 5 ଦିନରେ 250 ପ୍ଲସ୍ ପଜିଟିଭ୍ ଆସିଲାଣି। ପାଖାପାଖି ଦିନକୁ ଆସୁଛନ୍ତି ବସ୍ତିରେ 70-80। ଏଇଟା ଗୋଷ୍ଠୀ ସଂକ୍ରମଣ ହେଲା କି?
ନିଶ୍ଚୟ ଗୋଷ୍ଠୀ ସଂକ୍ରମଣ ତ ଆଜ୍ଞା ଏଇଟା ହେଇଛି କିଛି ପରିମାଣରେ। କିଛି ତ କଣ୍ଟାକ୍ଟ ଟ୍ରେସିଂ ଆମେ କରିପାରୁଛେ, କିଛି ଗୁଡ଼ାକରେ ଆମେ ଜାଣିପାରୁନେ। ଗୋଷ୍ଠୀ ସଂକ୍ରମଣ ତ ହେଇଛି, କିନ୍ତୁ ସେଥିରେ ବି ଆମ ମତରେ ପ୍ୟାନିକ୍ ବଟନ୍ କିଛି ଯିବା ଦରକାର। ଲୋକଙ୍କୁ ବରଂ ଆୱାର କରିବା କଥା ଯେ ହ୍ୟାଣ୍ଡ ୱାଶ୍, ସୋସିଆଲ ଡିଷ୍ଟାନ୍ସିଂ ଆଉ ଫେସ୍ ମାସ୍କ, ଏଇ ତିନିଟା ଯଦି କରିବେ, ମୋ ହ୍ୟାଣ୍ଡ ସାନିଟାଇଜର ଜମା ଦରକାର ନାହିଁ। କେବଳ ସାବୁନରେ ହାତ ଧୁଅନ୍ତୁ, ଭାଇରସ୍ ସାବୁନରେ ମରିଯିବ। ଜମା ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ଦରକାର ନାହିଁ, ଏକ୍ସପେନ୍ସିଭ୍ ସେଗୁଡ଼ା। ଖାଲି ପ୍ଲେନ୍ ସାବୁନରେ ଧୋଇବେ। ମୁହଁରେ ହାତ ମାରିବା ପୂର୍ବରୁ, କୌଣସି ଉପାୟରେ ମୁହଁରେ ହାତ ମାରିବା ପୂର୍ବରୁ ଯେବେ ବି ମାରିବେ, ହାତଟାକୁ ସାବୁନରେ ଧୋଇବେ।
ପୁରୀ ସହରରେ ଡ୍ରୋନ୍ ଜରିଆରେ ଚାଲିଛି ହୋମ୍ ସର୍ଭିଲାନ୍ସ। ଆଜି ପୁରୀରୁ 11 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 692କୁ ବୃଦ୍ଧି ପାଇଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 362 ଜଣ ସୁସ୍ଥ ହୋଇପାରିଛନ୍ତି। ଏବେ 326ଟି ସକ୍ରିୟ ମାମଲା ରହିଛି। ଏହାରି ଭିତରେ ଡ୍ରୋନ୍ କ୍ୟାମେରା ଜରିଆରେ ପୁରୀ ସହରର କଣ୍ଟେନମେଣ୍ଟ ଜୋନ୍ ଉପରେ ନଜର ରଖୁଛି ପ୍ରଶାସନ। ସହରର ପେଣ୍ଠକଟା ବସ୍ତିର ୱାର୍ଡ ନମ୍ବର 25, 26, 31 ଆଉ 32 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳଗୁଡ଼ିକରେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ସହରର ଅନ୍ୟ ଅଞ୍ଚଳରେ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି। ସଂକ୍ରମିତଙ୍କୁ କୋଭିଡ କେୟାର ସେଣ୍ଟର ଏବଂ ସନ୍ଦିଗ୍ଧ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଯେପରି କୌଣସି ବ୍ୟକ୍ତି କୋଭିଡ ନିୟମକୁ ଉଲ୍ଲଂଘନ ନ କରନ୍ତି, ସେଥିପାଇଁ ଡ୍ରୋନ୍ ଜରିଆରେ ନଜର ରଖୁଛି ପ୍ରଶାସନ। ଅନ୍ୟପଟେ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟାଳୟକୁ ବାହାର ଲୋକଙ୍କ ପ୍ରବେଶ ଉପରେ ଲାଗୁ ହୋଇଥିବା କଟକଣାକୁ ବଢ଼ାଇଛନ୍ତି ଜିଲ୍ଲାପାଳ। ପୂର୍ବରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାରୀ ଅଫିସରେ ପ୍ରବେଶ କଟକଣା ଲାଗୁ ହୋଇଥିବା ବେଳେ ଏହାର ଅବଧିକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବଢ଼ାଇଛି। ଭାରତର କରୋନା ଟିକା କୋଭାକ୍ସିନ୍କୁ ନେଇ ଆଶା ବଢ଼ୁଥିବା ବେଳେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଏ ଟିକାର ମାନବ ପରୀକ୍ଷଣ। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଦେଶର 12ଟି ଅନୁଷ୍ଠାନରେ ହେଉଥିବା ବେଳେ ସମ୍ ହସ୍ପିଟାଲରେ ପରୀକ୍ଷା କରାଯାଉଛି। ସମ୍ ହସ୍ପିଟାଲରେ ଅନେକ ସ୍ୱେଚ୍ଛାସେବୀ ଏ ମାନବ ପରୀକ୍ଷଣରେ ସାମିଲ ହୋଇଥିବା କହିଛନ୍ତି ଟ୍ରାଏଲ୍ ପ୍ରକ୍ରିୟାର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇ ଭେଙ୍କଟ ରାଓ। ସ୍ୱେଚ୍ଛାସେବୀମାନଙ୍କର ବ୍ୟାପକ ଭାବରେ ସ୍କ୍ରିନିଂ କରାଯିବା ପରେ ସେମାନଙ୍କ ଉପରେ ଟିକା ପ୍ରୟୋଗ କରାଯାଇଛି। ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଭେଙ୍କଟ ରାଓ କହିଛନ୍ତି ଯେ ଯେଉଁମାନଙ୍କ ଉପରେ ଟିକା ପ୍ରୟୋଗ କରାଯାଉଛି, ସେମାନେ ବେଶ ଉତ୍ସାହିତ ଅଛନ୍ତି। ଭ୍ୟାକ୍ସିନ୍ ନେଇଥିବା ସ୍ୱେଚ୍ଛାସେବୀମାନେ ସୁସ୍ଥ ଥିବା ଜଣାପଡ଼ିଛି। ଯଦି ସ୍ୱେଚ୍ଛାସେବୀ ଭାବରେ ଟିକା ପରୀକ୍ଷଣରେ ସାମିଲ ହେବା ପାଇଁ କେହି ଆଗ୍ରହ ଦେଖାନ୍ତି, ତେବେ ଅନଲାଇନରେ ନାଁ ପଞ୍ଜୀକରଣ କରିବେ ବୋଲି କୁହାଯାଇଛି। ତେବେ ଏ ଭଲଣ୍ଟିୟରମାନେ ସୁସ୍ଥ ଥିବା ଦରକାର।
ଆଇସିଏମ୍ଆର୍ ସହିତ ମିଳିତ ଭାବରେ ଭାରତ ବାୟୋଟେକ୍ କୋଭାକ୍ସିନ୍ ନାଁରେ ଏ କରୋନା ଟିକା ପ୍ରସ୍ତୁତ କରୁଛି। ଏ ଟିକାର ପ୍ରାଥମିକ ପରୀକ୍ଷଣ ଉତ୍ସାହଜନକ ଥିବାବେଳେ ମାନବ ପରୀକ୍ଷଣ ଉପରେ ସମସ୍ତଙ୍କର ନଜର ରହିଛି। ରାୟଗଡ଼ା ଜିଲ୍ଲାରେ ବଢ଼ିବାକୁ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 24 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି ପାଇଛି। ଭୂତାଣୁ ସଂକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 349 ଜଣ ସୁସ୍ଥ ହୋଇଛନ୍ତି। ଏବେ 259ଟି, 269ଟି ସକ୍ରିୟ ମାମଲା ରହିଛି। ରାୟଗଡ଼ା ସହରରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁଡ଼ାରୀରୁ 6 ଜଣ, ମୁନିଗୁଡ଼ା ଓ ପଦ୍ମପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ବିଶୋଧନ କରାଯାଉଛି।
ଆଜି ରାୟଗଡ଼ା ଜିଲ୍ଲାରୁ 24ଟା ନୂଆ କେସ୍ ଚିହ୍ନଟ ହେଇଛି। ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ମେଲ୍ ତା ଦେହରେ ହେଲେ 17 ଜଣ, ଫିମେଲ୍ ହେଲେ 7 ଜଣ। ତା ଦେହରୁ ସବୁ ଗୁଡ଼ାକ 24 ଜଣ ଯାକ ହୋମ୍ କ୍ୱାରେଣ୍ଟାଇନ୍ରୁ। ଟୋଟାଲ କୋଭିଡ଼ ୱାରିୟର୍ସ ତା ଭିତରୁ ହେଲେ 14, କଣ୍ଟାକ୍ଟ ଟ୍ରେସିଂ 7, ILI ଆଉ ସାରିରୁ ହେଲେ 3। ଆଉ ବ୍ଲକ୍ ୱାଇଜ୍ ସେଥିରୁ ଗୁଡ଼ାରୀରୁ ରହୁଛନ୍ତି 6 ଜଣ, ରାୟଗଡ଼ା ଅର୍ବାନରୁ 14 ଜଣ, ପଦ୍ମପୁରରୁ ଜଣେ, ରାୟଗଡ଼ା ରୁରାଲରୁ 2 ଜଣ, ମୁନିଗୁଡ଼ାରୁ ଜଣେ। ଟୋଟାଲ 24 ଜଣଙ୍କର ନୂଆ ପଜିଟିଭ୍ କେସ୍ ଆଜି ଚିହ୍ନଟ ହେଇଛି।
ଗୁଣପୁର ପୌର ପରିଷଦରେ 90ରୁ ଅଧିକ ଆକ୍ରାନ୍ତ ଥିବାବେଳେ 58ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୁଣପୁର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ 7 ଦିନ ପାଇଁ ବ୍ୟାଙ୍କ ବନ୍ଦ କରାଯାଇଛି। ବ୍ୟାଙ୍କକୁ ସାନିଟାଇଜ୍ କରାଯିବା ସହିତ ପଜିଟିଭଙ୍କ କଣ୍ଟାକ୍ଟ ଟ୍ରେସିଂ ପାଇଁ 7 ଦିନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଷ୍ଟେଟ୍ ବ୍ୟାଙ୍କ ସମେତ ବଜାର ବ୍ରାଞ୍ଚକୁ ମଧ୍ୟ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଥେରାପି ଏକ ନୂଆ ବାଟ ଖୋଲିଛି, ଯାହାକୁ ନେଇ ଚିକିତ୍ସା ବିଭାଗ ମଧ୍ୟ ଅନେକ ପ୍ରୟାସ ଚଳାଇଛନ୍ତି। ଚିକିତ୍ସା ପାଇଁ ପ୍ରଥମ ପ୍ଲାଜମା ଡୋନେଟ୍ କରିବାରେ କୋରାପୁଟର ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପ୍ଲାଜମା ଦେଇଥିଲେ ଟିମ୍ର 3 ଜଣ ସଦସ୍ୟ। ଅନ୍ୟ କରୋନା ଆକ୍ରାନ୍ତମାନେ ମଧ୍ୟ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବା ପାଇଁ ଅନୁରୋଧ କରିଛନ୍ତି।
ଆମେ ଅମ୍ଫାନ ଡ୍ୟୁଟି ପ୍ରାୟ 15 ଦିନ କାଳ ରହିଲୁ ୱେଷ୍ଟବେଙ୍ଗଲରେ। ସେଠୁ ଫେରି ଆସିକି ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲୁ। ତାପରେ ଆସିକି 14 ଦିନ କ୍ୱାରେଣ୍ଟାଇନ୍ ରହିଲୁ। ରହିଲା ପରେ ସୁସ୍ଥ ହେଇକି ଡ୍ୟୁଟି ଯୋଗଦାନ କଲୁ। ଆମକୁ DGP ମହୋଦୟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମକୁ ପ୍ଲାଜମା ଥେରାପିର ଡୋନେଟ୍ କରିବା ପାଇଁ ଆଦେଶ ମିଳିଲା। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି DGP ମହୋଦୟଙ୍କୁ ଏହି ସୁଯୋଗ ଦେଇଥିବାରୁ। ଆମେ ପ୍ଲାଜମା ଡୋନେଟ୍ କରିବା ପାଇଁ SCB medical college Cuttack ଯାଇଥିଲୁ। ସେଠିକି ଯେତେବେଳେ ଦେବା ପୂର୍ବରୁ ଟିକେ ତ ନିଶ୍ଚିତ ଟିକେ ମନରେ ଟିକେ ଭୟ ଭୟ ଲାଗୁଥିଲା, କିନ୍ତୁ ଦେଇକି ଆସିଲା ପରେ ବହୁତ ଭଲ ଫିଲ୍ ଲାଗୁଛି।
ସାର୍, ମୁଁ ଯେତେବେଳେ କରୋନା ପଜିଟିଭ୍ ଥିଲି, ସେତେବେଳେ ଲୋକମାନେ ବହୁତ ଘୃଣା ନଜର ଦେଖୁଥିଲେ। ଲୋକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ରୋଗକୁ ଘୃଣା କର, ରୋଗୀକୁ ନୁହଁ। ଆଉ ଯେତେବେଳେ ମୋତେ ପ୍ଲାଜମା ଦେବା ପାଇଁ DG ମହୋଦୟଙ୍କ ତରଫରୁ ଆଦେଶ ହେଇଥିଲା, ମୁଁ ଯାଇଥିଲି, ପ୍ଲାଜମା ଦେଇକି ଆସିଲି। ଏ ପ୍ଲାଜମା ଦେଲା ସମୟରେ ବି ଟିକେ ଭୟ ଲାଗୁଥିଲା, କ'ଣ ହେବ କ'ଣ ନାହିଁ। କିନ୍ତୁ ପ୍ଲାଜମା ଦେଲା ପରେ କିଛି ଦେହ ବି ଅସୁସ୍ଥ କିଛି ମନେ କଲି ନାହିଁ।
କରୋନା ସଂକ୍ରମଣ ମାମଲା ବିଶ୍ୱର ସର୍ବାଧିକ ସଂକ୍ରମିତ ଦେଶଗୁଡ଼ିକ ଭିତରୁ ଭାରତରେ ଦ୍ରୁତ ଗତିରେ ବଢ଼ୁଛି। କେନ୍ଦ୍ର ସରକାର କରୋନା ମୁକାବିଲା କ୍ଷେତ୍ରରେ ଭାରତର ସବୁକିଛି ଠିକ୍ଠାକ୍ ଚାଲିଥିବା ଦାବି କରୁଛନ୍ତି। ତେବେ ଚଳିତ ମାସର ସଂକ୍ରମଣ ତଥ୍ୟ ସ୍ପଷ୍ଟ କରୁଛି, ଭାରତରେ ଉଦ୍ବେଗଜନକ ଭାବରେ ନୂଆ ମାମଲା ଚିହ୍ନଟ ହେଉଛି। ଗତ ସପ୍ତାହଠାରୁ ଦେଶରେ ପ୍ରତିଦିନ 40,000 ପାଖାପାଖି ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତକାଲି ପାଖାପାଖି 50,000 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା ବିଶ୍ୱରେ ଦିନକରେ ସର୍ବାଧିକ ପଜିଟିଭ୍ ମାମଲା ଚିହ୍ନଟଠାରୁ ମାତ୍ର 5,000 କମ୍। ଆମେରିକାରେ ଦିନକୁ 55,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଭାରତରେ ଦିନକୁ ଚିହ୍ନଟ ହେଉଛନ୍ତି 50,000 ପାଖାପାଖି। ସେପଟେ ସର୍ବାଧିକ ସଂକ୍ରମିତ ତାଲିକାର ଦ୍ୱିତୀୟରେ ଥିବା ବ୍ରାଜିଲରେ ଭାରତର ଅଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଆମେରିକାରେ 54,953 ଜଣ ନୂଆ ମାମଲା ଚିହ୍ନଟ ହୋଇଛି। ଭାରତରେ 49,931 ଏବଂ ବ୍ରାଜିଲରେ 24,578 ମାମଲା ଚିହ୍ନଟ ହୋଇଛି। ତେଣୁ ସଂକ୍ରମଣ ବୃଦ୍ଧିର ଏ ହାର ଜାରି ରହିଲେ ଭାରତ ଶୀଘ୍ର ଦିନକରେ ସର୍ବାଧିକ ଆକ୍ରାନ୍ତ ଦେଶ ତାଲିକାର ଶୀର୍ଷରେ ରହିବ ବୋଲି ଅନୁମାନ କରାଯାଉଛି। ସେଭଳି ବିଶ୍ୱର ସର୍ବାଧିକ କରୋନା ସଂକ୍ରମିତ 10 ଦେଶ ଭିତରୁ ଭାରତରେ ଦ୍ରୁତ ସଂକ୍ରମଣ ଦେଖାଦେଇଛି। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେବା ପାଇଁ 40 ଦିନ ସମୟ ଲାଗୁଥିବା ବେଳେ ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣ ହେବା ପାଇଁ ଲାଗୁଛି 36 ଦିନ। ତେବେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣ ହେବା ପାଇଁ ମାତ୍ର 19 ଦିନ ସମୟ ଲାଗୁଛି।